ପ୍ରେଜ ଦ ଲର୍ଡ। ୱାର୍ଡ ବଚନ ଚ୍ୟାନେଲରେ ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 27ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 27, ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତେବେ କଣ କୁହାଯାଇଅଛି ଏଥି ଉତ୍ତାରେ? ଏହାପରେ ପରମେଶ୍ୱର ସଦାପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ, ନିଜର ଛବି ଅନୁସାରେ ବା ନିଜର ପ୍ରତିବିମ୍ବ ଅନୁସାରେ ବା ନିଜର ଚେହେରା ଅନୁସାରେ ମନୁଷ୍ୟକୁ ସୃଷ୍ଟି କଲେ, ମଣିଷକୁ ସୃଷ୍ଟି କଲେ, ମାନବକୁ ସୃଷ୍ଟି କଲେ। ତାହାପରେ କଣ ସୂଚନା ଅଛି? ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ତେବେ ସେହି କଥା ପୁଣି ଲେଖାଯାଇଅଛି, ପରମେଶ୍ୱର ସଦାପ୍ରଭୁ ଯେଉଁପରି ଦେଖାଯାଉଥିଲେ ବା ତାଙ୍କର ଯେଉଁପରି ଚେହେରା ଥିଲା, ସେହିପରି ଭାବେ ସେ ପ୍ରତିମୂର୍ତ୍ତି, ମାନେ ପ୍ରତିମୂର୍ତ୍ତି ମାନେ ଯେମିତି ଦେଖାଯାଉଥିଲା ସେମିତି ଭାବରେ ସେ ସୃଷ୍ଟି କରିଛନ୍ତି ମଣିଷକୁ। ତେବେ ଏହା ମଣିଷକୁ ଦୁଇ ଭାଗରେ ସେ ସୃଷ୍ଟି କରିଛନ୍ତି, ପୁରୁଷ ଏବଂ ସ୍ତ୍ରୀ ଭାବରେ ସୃଷ୍ଟି କରିଛନ୍ତି। ତେବେ କିଛି ଶ୍ରଦ୍ଧାଳୁଙ୍କ ମନରେ ପ୍ରଶ୍ନ ଆସେ, ତେବେ ଯଦି ପରମେଶ୍ୱର ଏଠାରେ ସ୍ତ୍ରୀର ସୃଷ୍ଟି କଲେ, ତେବେ ଆଗାମୀ ସ୍ତରରେ ମଧ୍ୟ ସ୍ତ୍ରୀର ସୃଷ୍ଟି ସମ୍ପର୍କରେ ସୂଚନା ଅଛି। ତେବେ ଏଠାରେ ସୂଚନା ଦିଆଯାଉଅଛି ଯେ ପରମେଶ୍ୱର ପରମ ପିତା ସଦାପ୍ରଭୁ ଆପଣା ପ୍ରତିମୂର୍ତ୍ତି ଅନୁସାରେ ମଣିଷକୁ ସୃଷ୍ଟି କଲେ। ପରମେଶ୍ୱର ସଦାପ୍ରଭୁ ସେ ପିତା ଅଟନ୍ତି, ଅର୍ଥାତ୍ ପୁଲିଙ୍ଗ ବା ପୁରୁଷ ଅଟନ୍ତି। ତେଣୁ ଆପଣା ପ୍ରତିମୂର୍ତ୍ତି ଅନୁସାରେ ସେ ପୁରୁଷଙ୍କୁ ସୃଷ୍ଟି କଲେ। ତେବେ ଏଠାରେ ସ୍ତ୍ରୀ ସୃଷ୍ଟି ସମ୍ପର୍କରେ ଯେଉଁ ସୂଚନା ଅଛି, ତାହାର ବ୍ୟାଖ୍ୟା କେବଳ ଆଗାମୀ ସ୍ତରରେ ଅଛି, କିନ୍ତୁ ସେ 27ତମ ସ୍ତରରେ ତାହାକୁ କେବଳ ସ୍ତ୍ରୀ ସୃଷ୍ଟିର ସ୍ଥାନିତ ଦେଇଛନ୍ତି। କିନ୍ତୁ କିପରି ଭାବରେ ସେ ସ୍ତ୍ରୀଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ତାହା ଆମେ ଆଗାମୀ ସ୍ତରରେ ଜାଣିପାରିବା, ଯାହାକି ବିକ୍ଷିପ୍ତ ଭାବରେ ଆମେ ଜାଣିପାରିବା କିପରି ଭାବରେ ସ୍ତ୍ରୀ ସୃଷ୍ଟି ହେଲେ। ତେବେ ଏଠାରେ ଆମେ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ଯେ ପରମେଶ୍ୱର ସଦାପ୍ରଭୁ ଆମ୍ଭର ପିତା, ସେ ପୁରୁଷ ଥିବା ହେତୁ ନିଜ ପ୍ରତିବିମ୍ବ ବା ପ୍ରତିଛାଇ ବା ପ୍ରତିମୂର୍ତ୍ତି ଅନୁସାରେ ସେ ମନୁଷ୍ୟକୁ ନିଜର ପ୍ରତିବିମ୍ବ ଅନୁଯାୟୀ ପୁରୁଷ ଭାବରେ ସୃଷ୍ଟି କଲେ। ତେବେ ଏଠାରେ ଆମେ ଶ୍ରଦ୍ଧାଳୁଗଣ ଜାଣିପାରିଲେ, ତେବେ ପରମେଶ୍ୱର ସଦାପ୍ରଭୁ 27ତମ ସ୍ତରରେ ଯେଉଁ ପୁରୁଷ ଏବଂ ସ୍ତ୍ରୀର ସୃଷ୍ଟି କରିଦେଇଅଛନ୍ତି, ତାହା ତ ଆମେ ସୂଚନା ପାଇଗଲେ, କିନ୍ତୁ ବାକି ରହିଗଲା କେମିତି ଭାବରେ ସ୍ତ୍ରୀଙ୍କୁ ସେ ସୃଷ୍ଟି କଲେ, ତାହାର ବ୍ୟାଖ୍ୟା ଆଗକୁ ଅଛି। ଚ୍ୟାନେଲ ଦ୍ୱାରା ଯୋଡ଼ି ହୋଇ ରୁହନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ପାଆନ୍ତୁ। ତେବେ ଏଠାରେ ପବିତ୍ର ବାଇବେଲର ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 27ତମ ପଦଟି ପୁରୁଷ ଓ ସ୍ତ୍ରୀ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି, ତାହା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।